ଉଇ ଫର୍ you ଅନୁଷ୍ଠାନ ଆନୁକୂଲ୍ୟରେ ସ୍ଥାନୀୟ ୟୁନିଟ୍ 5 ରାଜୀବ ଭବନ ନିକଟସ୍ଥ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଆବାହକ ଅମରେଶ ଜେନା, ସମ୍ପାଦକ ନରେନ ସାହୁ, ଯୁଗ୍ମ ସମ୍ପାଦକ ଉମାନାଥ ମିଶ୍ର ଏବଂ ଉପଦେଷ୍ଟା ଡକ୍ଟର ନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ଭୁବନେଶ୍ୱରର ବିଭିନ୍ନ ଜଗନ୍ନାଥ ମନ୍ଦିରର ପ୍ରତିନିଧି ଏବଂ ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଜଗନ୍ନାଥ ପ୍ରେମୀମାନଙ୍କୁ ସ୍ୱାଗତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉଇ ଫର୍ you ଅନୁଷ୍ଠାନର ସମସ୍ତ ବରିଷ୍ଠ, କନିଷ୍ଠ କର୍ମକର୍ତ୍ତା, ସଦସ୍ୟ ଓ ସଦସ୍ୟାମାନେ ବୈଠକରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଦିନିଆ ରଥଯାତ୍ରା ସଂସ୍କୃତି ଉପରେ କଠୋରଘାତ। ଏହି ବୈଠକରେ ମୁଖ୍ୟତଃ ଇସ୍କନ ପକ୍ଷରୁ କରାଯାଉଥିବା ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ସମ୍ପର୍କରେ ଗଭୀର ଉଦ୍ବେଗ ପ୍ରକାଶ ପାଇବା ସହ ବିସ୍ତୃତ ଆଲୋଚନା ହୋଇଥିଲା। ବକ୍ତାମାନେ ମତବ୍ୟକ୍ତ କରିଥିଲେ ଯେ ଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ନିର୍ଦ୍ଦିଷ୍ଟ ତିଥି, ବାର ଓ ନକ୍ଷତ୍ର ଦେଖି ମହାପ୍ରଭୁଙ୍କ ଲୀଳାଖେଳା ଓ ନୀତିକାନ୍ତି ନିର୍ଦ୍ଧାରଣ କରାଯାଉଛି। ଏହାକୁ ଅମାନ୍ୟ କଲେ ସୃଷ୍ଟିରେ ବିଶୃଙ୍ଖଳା ଦେଖାଦେବ। କିଛି କ୍ଷୁଦ୍ର ସ୍ୱାର୍ଥ ସାଧନ କରୁଥିବା ଓଡ଼ିଆ ଗୃହଶତ୍ରୁଙ୍କୁ ସାଥିରେ ନେଇ ଇସ୍କନ ନୀଳାଞ୍ଚଳ ସଂସ୍କୃତିକୁ ଭେଦ କରିବାକୁ ଯେଉଁ ଅପଚେଷ୍ଟା ଚଳାଇଛି, ତାହା ଉପରେ ତତ୍କ୍ଷଣାତ୍ ନଜର ରଖିବାକୁ ଏବଂ ଏଥିପାଇଁ ସରକାର ଓ ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ବୈଠକରେ ଦାବି କରାଯାଇଛି। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ ପାଇଁ ଉଇ ଫର୍ you ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବେ ବୋଲି ଆହ୍ୱାନ ଦିଆଯାଇଛି। ବେଦ ଓ ଅବତାରବାଦର ପ୍ରକୃତ ତତ୍ତ୍ୱ। ସଭାରେ ଜଗନ୍ନାଥ ସଂସ୍କୃତିର ଆଧ୍ୟାତ୍ମିକ ଦିଗ ଉପରେ ଆଲୋକପାତ କରାଯାଇ କୁହାଯାଇଥିଲା ଯେ ବେଦରେ ବର୍ଣ୍ଣିତ ସ୍ୱରୂପ ଅନୁଯାୟୀ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଓ ଭଗିନୀ ସୁଭଦ୍ରା ହେଉଛନ୍ତି ସେହି ପରମବ୍ରହ୍ମ। ପରମାତ୍ମାଙ୍କର କୌଣସି ନିର୍ଦ୍ଦିଷ୍ଟ ଆକାର କି ସ୍ୱରୂପ ନାହିଁ। ଚାରି ବେଦ ଅନୁଯାୟୀ ସେହି ପରମାତ୍ମା ହିଁ ସୃଷ୍ଟି ସର୍ଜନା ପାଇଁ ବ୍ରହ୍ମା, ପାଳନ ପାଇଁ ବିଷ୍ଣୁ ଓ ସଂହାର ନିମନ୍ତେ ମହେଶ୍ୱରଙ୍କୁ ସୃଷ୍ଟି କରିଛନ୍ତି। ମାନବ ସମାଜର କଲ୍ୟାଣ ଓ ଈଶ୍ୱରୀୟ ଉପଲବ୍ଧି ପାଇଁ ବିଭିନ୍ନ ସମୟରେ ଅବତାର ଓ ମହାପୁରୁଷମାନେ ଧରାପୃଷ୍ଠକୁ ଆସିଛନ୍ତି। ଅବତାରବାଦର ପ୍ରକୃତ ଅର୍ଥ ହେଉଛି ମନୁଷ୍ୟ ଭିତରେ ଈଶ୍ୱରଙ୍କୁ ସାକ୍ଷାତ ଦର୍ଶନ କରିବା ଏବଂ ମାନବ ସେବା କରିବା। କେବଳ ଆମେ ଯାହାକୁ ଉପାସନା କରୁଛୁ, ସିଏ ହିଁ ଶ୍ରେଷ୍ଠ ଏବଂ ସମସ୍ତେ ତାଙ୍କୁ ହିଁ ପୂଜା କରନ୍ତୁ ବୋଲି କହିବା ସମ୍ପୂର୍ଣ୍ଣ ଅନୁଚିତ। ପୃଥିବୀରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଓ ଶିଖ ଆଦି ସବୁ ଧର୍ମର ଲୋକେ ମିଳିମିଶି ରହୁଛନ୍ତି ଏବଂ ସମସ୍ତଙ୍କ ଉପରେ ସେହି ଜଣେ ମାତ୍ର ସର୍ବଶକ୍ତିମାନ ଈଶ୍ୱର ବିରାଜମାନ। ତେଣୁ ଧର୍ମ ନାମରେ ବିଭେଦ ସୃଷ୍ଟି ନ କରି ସନାତନ ପରମ୍ପରାର ମର୍ଯ୍ୟାଦା ରକ୍ଷା କରିବାକୁ ବୈଠକରେ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ।
ଗୋଟେ ଜଗନ୍ନାଥଙ୍କ ରଥଯାତ୍ରା, ଅଦିନିଆ ରଥଯାତ୍ରା ବା ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ରଥଯାତ୍ରା କରିବା ପାଇଁ ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତା ବିରୁଦ୍ଧରେ ଏକ ବୈଠକ ହେଇଥିଲା। ତାଙ୍କ ଯେଉଁ ଶାସ୍ତ୍ର ଅଛି, ତାଙ୍କର ପରମ୍ପରା, ଦେବତାମାନଙ୍କର ଯେତେବେଳେ ବାହାରକୁ ପ୍ରକାଶ କରନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କର ଆଗରୁ ପ୍ରିଫିକ୍ସ ହେଇଛି, ତିଥି, ବାର, ନକ୍ଷତ୍ର ଦେଖିକିରି ଜଣାହେଇଛି। ଆଉ ଯେଉଁ ଶ୍ରଦ୍ଧା ସହକାରେ ଯେଉଁମାନେ କରୁଛନ୍ତି, ଯାହା ବି କରୁଛନ୍ତି, ସେଇଟା ହେଉଛି କଣ୍ଢେଇ ନାଚ ଆକାରରେ ଆମେ ନେବା ସିନା, କିନ୍ତୁ ଅଦିନିଆ ରଥଯାତ୍ରା ହେଉ କି ସ୍ନାନଯାତ୍ରା ହେଉ କି ବାହୁଡ଼ା ଯାତ୍ରା ହେଉ, ଅଦିନିଆ ହେଲେ ତାର କିଛି ମୂଲ୍ୟ ରହିବନି, ସେଇଟା କଣ୍ଢେଇ ନାଚ ସାଙ୍ଗରେ ସମାନ ହେବ। ତେଣୁ ଯେଉଁ 365 ଦିନ କାର୍ଯ୍ୟକ୍ରମ ଜଗନ୍ନାଥ ସଂସ୍କୃତିର ଜଗନ୍ନାଥଙ୍କ ପାଇଁ କରାଯାଇଛି, ସେଇ ଶାସ୍ତ୍ର ପରମ୍ପରା ଅନୁଯାୟୀ ସମସ୍ତେ ସେଇ ଜିନିଷକୁ ପାଳନ କରନ୍ତୁ। ଆପଣ ଜଗନ୍ନାଥ ମନ୍ଦିର କରିପାରିବେ, ଜଗନ୍ନାଥର ରୀତିନୀତି ପାଳନ କରିପାରିବେ। ଗଜପତିଙ୍କର ଯେଉଁ ଆହ୍ୱାନ ଥିଲା ଯେ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ସବୁ କରାଯାଉ, ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେଇ ଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ସବୁ ଜିନିଷ ହେଉ। ଅଦିନିଆ ରଥଯାତ୍ରା ହେଇପାରିବ ନାହିଁ। ଶାସ୍ତ୍ର ଓ ପରମ୍ପରାରେ ଯାହା ଅଛି ସେଇ ଅନୁସାରେ କରିବା ଆମେ। ଆଉ ତା ବାଦ ଯେଉଁମାନେ କରିବେ, ଆମେ ତାକୁ କଣ୍ଢେଇ ନାଚର ଆଖ୍ୟା ଦେଇଛୁ। ତେଣୁ ସେଇ ଜିନିଷକୁ ସମସ୍ତେ କେମିତି ସୁଚାରୁ ରୂପେ ସବୁ ଜାଗାରୁ ସ୍ୱର ଶାଣିତ ସ୍ୱର ଆସିବ। ଉତ୍କଳମଣି କହିଥିଲେ, "ଭାରତ ସାରା କଳ୍ପବଟ ଶ୍ରୀ ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର ପ୍ରକଟ।" ଭାରତବର୍ଷର ସବୁ ଜାଗାରେ ବି କଳ୍ପବଟ ଅଛି, ଜଗନ୍ନାଥ ଅଛନ୍ତି, ସବୁ ଅଛନ୍ତି। ଆମେ ସମସ୍ତେ ମିଶିଲେ ଏ କାମ ଟିକେ ଆମକୁ ଅସୁବିଧା ହେବ ନାହିଁ। ଏଇ ଯେଉଁ ଅବମାନନା, ଜଗନ୍ନାଥ ସଂସ୍କୃତିକୁ ବିପଦରେ ପକାଇବାକୁ ବା ବିଲୁପ୍ତ କରିବାକୁ ଯେଉଁ ପ୍ରୟାସ, ସେ ପ୍ରୟାସକୁ ଆମେ ଦୃଢ଼ ଭାବରେ ଯେମିତି ସମସ୍ତେ ମିଶିକି ତାକୁ କାଟିପାରିବା, ସେଇ ଚେଷ୍ଟା ଆମର ରହୁ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।